ବେଙ୍ଗାଲୁରୁର ଜଣେ ଶିଶୁଠାରୁ ହ୍ୟୁମାନ୍ ମେଟାନ୍ୟୁମୋଭାଇରସ୍ ବା HMPV ଚିହ୍ନଟ ହୋଇଛି। 8 ମାସର ଶିଶୁଠାରୁ ଭୂତାଣୁ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ବେଙ୍ଗାଲୁରୁର ବାପ୍ଟିଷ୍ଟ ହସ୍ପିଟାଲରେ ଭୂତାଣୁକୁ ଚିହ୍ନଟ କରାଯାଇଛି। ସେପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି, ବିଭାଗ ହାତକୁ ଆସିନାହିଁ ନମୁନା। ଏକ ଘରୋଇ ହସ୍ପିଟାଲରେ ଭୂତାଣୁ ଠାବ ହୋଇଛି। ଆଜି ଇସ୍ତଫା ଦେଇପାରନ୍ତି କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଦଳ ଭିତରେ ଆଭ୍ୟନ୍ତରୀଣ କନ୍ଦଳ କାରଣରୁ ସେ ଇସ୍ତଫା ଦେଇପାରନ୍ତି। ଜଷ୍ଟିନ୍ ହେଉଛନ୍ତି କାନାଡାର 23ତମ ପ୍ରଧାନମନ୍ତ୍ରୀ। ସେ 2015ରୁ କାନାଡାର ପ୍ରଧାନମନ୍ତ୍ରୀ ଅଛନ୍ତି। ଛତିଶଗଡ଼ ସାମ୍ବାଦିକ ମୁକେଶ ଚନ୍ଦ୍ରକାର ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ସୁରେଶ ଚନ୍ଦ୍ରକାରଙ୍କୁ ହାଇଦ୍ରାବାଦରୁ ଗିରଫ କଲା ପୋଲିସ। ରିତେଶ ଚନ୍ଦ୍ରକାର ସମେତ 3 ଜଣଙ୍କୁ ପୂର୍ବରୁ ଗିରଫ କରିଥିଲା ପୋଲିସ। 28 ବର୍ଷ ବୟସ୍କ ମୁକେଶଙ୍କ ମୃତଦେହ ଏକ ସେପ୍ଟିକ୍ ଟ୍ୟାଙ୍କରୁ ମିଳିବା ପରେ ରାଜ୍ୟରେ ସୃଷ୍ଟି ହୋଇଥିଲା ହଇଚଇ। ଥମୁନି ବିହାର ପବ୍ଲିକ ସର୍ଭିସ କମିଶନକୁ ନେଇ ଆନ୍ଦୋଳନ। ପୁନଃ ପରୀକ୍ଷା ଦାବିରେ ଆମରଣ ଅନଶନରେ ବସିଥିବା ଜନସୁରାଜ ପାର୍ଟିର ନେତା ପ୍ରଶାନ୍ତ କିଶୋରଙ୍କୁ ଭୋରୁ ଉଠାଇ ନେଇଥିଲା ପୋଲିସ। ପାଟନାର ଗାନ୍ଧୀ ମଇଦାନରେ ଅନଶନ ଚଳାଇଥିବା ପ୍ରଶାନ୍ତ କିଶୋରଙ୍କୁ ବଳପୂର୍ବକ ପୋଲିସ ଉଠାଇ ନେଇଛି। ଭୁଶୁଡ଼ିଲା ମେହଫିଲ ହୋଟେଲ। ଚଣ୍ଡିଗଡ଼ ସେକ୍ଟର 17ର ମେହଫିଲ ନାମକ ଏକ ହୋଟେଲ ଭୁଶୁଡ଼ି ପଡ଼ିଛି। କୋଠାଟି ବହୁ ପୁରୁଣା ଏବଂ ଦୀର୍ଘଦିନ ହେବ ବନ୍ଦ ଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏ ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉତ୍ତରପ୍ରଦେଶର ପ୍ରୟାଗ କ୍ଷେତ୍ରରେ 2025 ମହାକୁମ୍ଭ ପାଇଁ ଚାଲିଛି ମହାଆୟୋଜନ। ଜାନୁଆରୀ 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବାକୁ ଥିବା ବିଶ୍ୱର ସର୍ବବୃହତ୍ ଆଧ୍ୟାତ୍ମିକ ମେଳାକୁ ଆସିବେ 40 କୋଟିରୁ ଅଧିକ ଲୋକ। ତେବେ ଏବେଠାରୁ ହିଁ ଏଠାରେ ଶ୍ରଦ୍ଧାଳୁ ଏବଂ ବିଭିନ୍ନ କୋଣ ଅନୁକୋଣରୁ ବାବାମାନେ ଆସି ଡେରା ପକାଇଲେଣି ଏବଂ ଭିଡ଼ ମଧ୍ୟ ଜମିଲାଣି। ଭାରତର ସର୍ବବୃହତ୍ ଧାର୍ମିକ ମହୋତ୍ସବ ଆସନ୍ତା ବର୍ଷ ଜାନୁଆରୀରୁ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଉତ୍ତରପ୍ରଦେଶର ପ୍ରୟାଗରାଜରେ ବିଶେଷ ପ୍ରସ୍ତୁତି ଜାରି ରହିଛି। ଦେଶ ତଥା ବିଦେଶରୁ ଅତିଥିମାନଙ୍କୁ ଆକୃଷ୍ଟ କରିବା ପାଇଁ ୟୁପି ସରକାର ଚଳିତ ଥର ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଏଥରର ବିଶେଷ ଆକର୍ଷଣ ରହିଛି ବିଭିନ୍ନ ବର୍ଜ୍ୟବସ୍ତୁରେ ଏକ ପାର୍କ ନିର୍ମାଣ କରାଯାଇଛି, ଯାହା ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିବ। ଲଗାଣ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଗତକାଲିଠାରୁ ଦିଲ୍ଲୀରେ ଜାରି ରହିଛି ବର୍ଷା। ପ୍ରବଳ ଜାଡ଼ରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଲଗାଣ ବର୍ଷାରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ବିଭିନ୍ନ ରାସ୍ତାରେ କୁଆପଥର ବର୍ଷା ହେବା ଫଳରେ ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା। ଆଜି ଦିଲ୍ଲୀ ଏବଂ ଏହାର ପଡ଼ୋଶୀ ଅଞ୍ଚଳ ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ଅତ୍ୟଧିକ ଥଣ୍ଡା ସହିତ କୁହୁଡ଼ି ହେତୁ ଦୃଶ୍ୟମାନ କ୍ଷମତା ହ୍ରାସ ପାଇଛି, ଯାହାଫଳରେ ଅନେକ ଟ୍ରେନ୍ ଏବଂ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ଫ୍ଲାଇଟ୍ ମନିଟରିଂ ୱେବସାଇଟ୍ ଫ୍ଲାଇଟ୍ ଟ୍ରେଡ୍ର ଅନୁଯାୟୀ କେତେକ ବିମାନ ଏବଂ ଅନେକଗୁଡ଼ିଏ ଟ୍ରେନ୍କୁ ବାତିଲ କରାଯାଇଛି। ଜମ୍ମୁ କାଶ୍ମୀରର ଶ୍ରୀନଗରରେ ମଧ୍ୟ ଶୀତର ଲହରୀ। ପ୍ରବଳ ଶୀତରେ ଥରୁଛି ଶ୍ରୀନଗର। ଥଣ୍ଡାର ପ୍ରକୋପ ବଢ଼ିବା ସହିତ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ତାପମାତ୍ରା କମିବା ସହିତ ଥଣ୍ଡା ବଢ଼ି ଚାଲିଛି। କାମ ଦେଉନାହିଁ ଶୀତ ବସ୍ତ୍ର। ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ଲୋକମାନେ କାଠ ଜାଳି ନିଆଁ ପୁଉଁଛନ୍ତି। ବରଫରେ ପରିଣତ ହେଲା ଡାଲ ହ୍ରଦର ଜଳ। ଶ୍ରୀନଗରରେ ଥଣ୍ଡା ବଢ଼ୁଥିବାରୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ବିଶେଷ କରି ଡାଲ ହ୍ରଦ କୂଳରେ ପର୍ଯ୍ୟଟକମାନେ ସମୟ ବିତାଉଛନ୍ତି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରୁଛି। ଅଯୋଧ୍ୟାରେ ଶୀତ ସହିତ ଘନ କୁହୁଡ଼ି ଜାରି। ଗତ କିଛି ଦିନ ଧରି ଅଯୋଧ୍ୟା ସମେତ ଉତ୍ତରପ୍ରଦେଶର କେତେକ ସ୍ଥାନରେ ଶୀତ ସହିତ କୁହୁଡ଼ି ବଢ଼ିବାରେ ଲାଗିଛି। 100 ମିଟରରୁ ଅଧିକ ରାସ୍ତା ଦୃଶ୍ୟମାନ ହେଉନଥିବାରୁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣିର କୁହୁଡ଼ି ବଳୟରେ ବିଶ୍ୱ ପ୍ରସିଦ୍ଧ ତାଜମହଲ। ଆଗ୍ରାରେ ଥଣ୍ଡା ବଢ଼ିବା ସହିତ କୁହୁଡ଼ିର ମାତ୍ରା ବଢ଼ିବାରେ ଲାଗିଛି। ଫଳରେ ରାସ୍ତାଘାଟ ଦୃଶ୍ୟମାନ ହେଉନଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ପର୍ଯ୍ୟଟକମାନେ ତାଜମହଲଠାରେ ସୂର୍ଯ୍ୟୋଦୟ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ଘନ କୁହୁଡ଼ିରେ ଯବାନଙ୍କ ପ୍ୟାରେଡ୍ ରିହର୍ସାଲ। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯବାନମାନେ ପ୍ୟାରେଡ୍ ରିହର୍ସାଲ କରୁଥିବା ଦେଖିବାକୁ ମିଳିଛି। ଭାରତୀୟ ବାୟୁସେନା ଏବଂ ନୌସେନା ପକ୍ଷରୁ ପ୍ୟାରେଡ୍ କରାଯାଉଛି। ଦିଲ୍ଲୀରେ ପ୍ରବଳ କୁହୁଡ଼ି ଅନୁଭୂତ ହେଉଥିବା ବେଳେ ପ୍ୟାରେଡ୍ରେ ସମସ୍ୟା ସୃଷ୍ଟି ହୋଇଛି। ଜମ୍ମୁ କାଶ୍ମୀରର ପୁଞ୍ଚରେ ପ୍ରବଳ ତୁଷାରପାତ। କ୍ରମାଗତ ତୁଷାରପାତ ଯୋଗୁଁ ଅନେକ ଅଞ୍ଚଳ ବରଫାଚ୍ଛନ୍ନ ହୋଇଛି। ରାସ୍ତାରୁ ବରଫର ଚାଦର ହଟାଇବା କାମ ଜାରି ରହିଛି। ଅନ୍ୟପଟେ ବରଫର ମଜା ନେଉଛନ୍ତି ପର୍ଯ୍ୟଟକ। ଅଳ୍ପକେ ବର୍ତ୍ତି ଟଳିଗଲା ବଡ଼ ଟ୍ରେନ୍ ଦୁର୍ଘଟଣା ବା ଲୋକେ ବର୍ତ୍ତିଗଲେ। ଲୋକ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଦୁର୍ଘଟଣାରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ଭୁବନେଶ୍ୱର ମାଉସୀମା ଛକ ଓଭରବ୍ରିଜ୍ ନିକଟରେ ସକାଳ 8:30 ମିନିଟ୍ରେ ଗୋଟେ ଟ୍ରାକ୍ରେ ପାଖାପାଖି ହୋଇଥିଲା ଦୁଇଟି ଟ୍ରେନ୍। ଡବଲ ଇଞ୍ଜିନ୍ ସରକାର ବିରୋଧରେ ବିଜେଡିର ରଣହୁଙ୍କାର। ରାଜଧାନୀରେ ବିଜୁ ଜନତା ଦଳର ଗର୍ଜନ। ରାଜ୍ୟ ସରକାରଙ୍କର ଜନବିରୋଧୀ ନୀତି, ଦରଦାମ ବୃଦ୍ଧି ପ୍ରଭୃତି ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇଛି ବିଜେଡି। ବିଜେପି ଦେଇଥିବା ମିଛ ପ୍ରତିଶ୍ରୁତି ଏବଂ ବିଫଳ ଅର୍ଥନୈତିକ ପରିଚାଳନାକୁ ଟାର୍ଗେଟ କରି ଲୋଅର ପିଏମ୍ଜିରେ ଗଣବିକ୍ଷୋଭ ହୋଇଥିଲା। ରାଜ୍ୟର ଆଉ ଜଣେ ଚାଷୀଙ୍କ ମୃତ୍ୟୁ ଅଭିଯୋଗ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ଉଷୁମା ପଞ୍ଚାୟତର ସୁମାଣ୍ଡି ଗାଁରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଚାଷୀ ହେଉଛନ୍ତି ଇନ୍ଦ୍ରଜିତ ଛାଟୋଇ। ଉଜୁଡ଼ା ଫସଲକୁ ଦେଖି ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି।
ଦେଖିକି ରହିବୁ ମୁଁ ଯାଉଛି, ଏଭଳି ଏକ ଲାଇଭ୍ ଭିଡ଼ିଓ କରି ଜଣେ ଯୁବକ ଆତ୍ମହତ୍ୟା କରିବା ଘଟଣା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଚର୍ଚ୍ଚାର ବିଷୟ ହେଉଛି। ଘସିପୁରା ଥାନା ଶୈଲଙ୍ଗ ଗାଁର ଜଣେ ଯୁବକ ନିଜର ମୋବାଇଲରେ ଲାଇଭ୍ ଭିଡ଼ିଓ କରି ଝୁଲି ପଡ଼ିଥିଲେ। ବିଦ୍ୟାଳୟର ବନ୍ଦ କୋଠରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଅନୁଗୁଳ ଜିଲ୍ଲା ବାଗଡ଼ିଆ ପ୍ରାଥମିକ ବିଦ୍ୟାଳୟରୁ ଉଦ୍ଧାର ହୋଇଛି ଯୁବକଙ୍କର ମୃତଦେହ। ମୃତକ ହେଉଛନ୍ତି ବାଗଡ଼ିଆ ଥାନା ବାରମାଞ୍ଚ ଗାଁର ତପନ ମାଝୀ। ତପନ ବାଗଡ଼ିଆ ବିଦ୍ୟାଳୟ ପରିସରରେ ନିର୍ମାଣ ହେଉଥିବା ଅଙ୍ଗନବାଡ଼ି କେନ୍ଦ୍ରର ମିସ୍ତ୍ରୀ ଭାବରେ କାମ କରୁଥିଲେ। ଅନୁଗୁଳ ସାତକୋଶିଆରେ ଆଜିଠାରୁ ଆରମ୍ଭ ହୋଇଛି କୁମ୍ଭୀର ଗଣନା। ଏଥିପାଇଁ ଅଭୟାରଣ୍ୟ ମଧ୍ୟରେ ଥିବା 4ଟି ବନଖଣ୍ଡର କର୍ମଚାରୀଙ୍କୁ ନେଇ 14ଟି ଟିମ୍ ଗଠନ କରାଯାଇଛି। କୁମ୍ଭୀର ଗଣନା ଆରମ୍ଭ ହୋଇଥିବା ବେଳେ 18 ଏବଂ 19ରେ ପକ୍ଷୀ ଗଣନା କରାଯିବ। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଜି ଚତୁର୍ଥ ଦିନ। ଆଜି ମଥୁରାରେ ବାଣାସୁର ପରାଜୟ, ଷଡ଼ମଲ୍ଲଙ୍କ ମୃତ୍ୟୁ, ପଦ୍ମାବତୀଙ୍କ ଧନୁଶ୍ରୀ ଓଷା ପ୍ରସ୍ତୁତ ହେବ। ଏହା ସହିତ ଆଜି କଂସଙ୍କ ଦ୍ୱାରା ମୁକ୍ତେଶ୍ୱର ବାବାଙ୍କର ରୁଦ୍ରାଭିଷେକ ଦୃଶ୍ୟ ମଧ୍ୟ ଅଭିନୀତ ହେବ। ମିନି ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା, ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ବାରଙ୍ଗ ଥାନା ଅନ୍ତର୍ଗତ ତ୍ରିଶୁଳିଆ ସୁଭାଷ ସେତୁ ଉପରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତକାଲି ରାତିରେ ବାଇକ୍ ଚାଳକ କଟକ ଅଭିମୁଖେ ଯାଉଥିବା ବେଳେ ସାମ୍ନାପଟୁ ଏକ ମିନି ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଢେଙ୍କାନାଳ ଜିରାଳ ଫରେଷ୍ଟ ସେକ୍ସନ ଜିରାଳପଶି ଏବଂ ମୁଗୁପଦା ଗାଁରେ ହାତୀପଲଙ୍କ ଉପଦ୍ରବ। ବିଲରେ ପଶି ଧାନ ଫସଲ ନଷ୍ଟ କରିବା ସହିତ କଟା ଧାନ ଖାଇଗଲେ ହାତୀପଲ। ଭୋର ସମୟରେ ହାତୀପଲ ସ୍ଥାନୀୟ ଜଙ୍ଗଲରୁ ଆସି ଦୀର୍ଘ ସମୟ ଧରି ଆତଙ୍କ ଖେଳାଇବା ସହିତ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜ ଅନ୍ତର୍ଗତ ଗିରିଣ୍ଡା ଗାଁରେ ଏକ ପରିତ୍ୟକ୍ତ କୂଅରେ ପଡ଼ିଛି ବିରାଟ ଅଜଗର। 2 ଦିନ ହେଲାଣି କୂଅ ଭିତରେ ପଡ଼ି ରହିଛି ଅଜଗର ସାପ। କୂଅରୁ ବାହାରିବା ପାଇଁ ସଂଘର୍ଷ କରୁଛି। ଅଜଗରର ଲମ୍ବ ପ୍ରାୟ 20 ଫୁଟ ହେବ। ବଲାଙ୍ଗୀର ରେଞ୍ଜ ସଦାଇପାଲି ମାଧିଆପାଲି ଗାଁ ନିକଟରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଲୁଇସିଙ୍ଗା ରେଞ୍ଜ ଅନ୍ତର୍ଗତ ବାଦିପାଲି ପଟୁ ବରକାନୀ ଗାଁ ଦେଇ ବଲାଙ୍ଗୀରକୁ ଆସି ଆତଙ୍କ ଖେଳାଇଛନ୍ତି ନଟିକିଆ ହାତୀପଲ। ରାତିରେ ବ୍ୟାପକ ଫସଲ ନଷ୍ଟ କରିବା ସହିତ ସେମାନେ ଧାନ ଖାଇଯାଇଥିଲେ। ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଦିଗଶିରା ମଣ୍ଡିରେ ପଡ଼ି ରହିଛି 7ରୁ 8 ହଜାର ଧାନ ବସ୍ତା। ମିଲର୍ସ ଗାଡ଼ି ପଠାଉନଥିବାରୁ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ଗୁଣିଗାରେଡ଼ି ସନ୍ଦେହରେ ଗାଁରେ ବୁଲିଲା ଖଟୁଳି। ଜଣେ ବୃଦ୍ଧ ମହିଳାଙ୍କ ପାଖରେ ଖଟ ଅଟକିବା ପରେ ତାଙ୍କୁ ଡାହାଣୀ ବୋଲି କହିଥିଲେ ଛତିଶଗଡ଼ରୁ ଆସିଥିବା ପୂଜକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଓର୍କେଲ ଥାନା ଅନ୍ତର୍ଗତ ଚିତାପାରି 4 ଗାଁରେ।